ଡେଲାଙ୍ଗ ରତନପୁର ନାବାଳକ ଆଶୀର୍ବାଦ ନିଖୋଜ ଘଟଣା। ସପ୍ତାହେ ପରେ ପାଇଖାନା ଟାଙ୍କିରୁ ମିଳିଲା ମୃତଦେହ। ସମ୍ପର୍କୀୟ ଦାଦା ହତ୍ୟା କରିଥିବା ସନ୍ଦେହରେ ଅଟକ। ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା। ଅଭିଯୁକ୍ତ ଦାଦାର ଘର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଅକ୍ଷୟ ତୃତୀୟାରେ ପଶ୍ଚିମବଙ୍ଗ ଦୀଘାରେ ପ୍ରତିଷ୍ଠା ହେବାକୁ ଯାଉଛି ଜଗନ୍ନାଥ ମନ୍ଦିର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କରିବେ ପ୍ରତିଷ୍ଠା। ଜଗନ୍ନାଥ ମନ୍ଦିରକୁ ନେଇ ପୁରୀରେ ତେଜୁଛି ବିବାଦ। ଶ୍ରୀମନ୍ଦିରର ଅବିକଳ କି ବିକଳ୍ପ ନାହିଁ କହିଲେ ବରିଷ୍ଠ ସେବାୟତ। ଶ୍ରୀକ୍ଷେତ୍ରର ଗରିମା କ୍ଷୁଣ୍ଣ କରିବାକୁ ଚେଷ୍ଟା କରାଗଲେ କରାଯିବ ବିରୋଧ। ସରକାରଙ୍କୁ ସୁରକ୍ଷା ମାଗିଲେ ଯାତ୍ରା କଳାକାର ବାପି ପଣ୍ଡା। କହିଲେ, ମାଲିକ ମହାସଂଘ ଆଡୁ ରହିଛି ବିପଦ ଆଶଙ୍କା। କଳାକାରଙ୍କୁ ନ୍ୟାୟ ପାଇଁ ଲଢୁଥିବାରୁ ପରୋକ୍ଷରେ ମିଳୁଛି ଧମକ। ସୁରକ୍ଷା ଦେବା ପାଇଁ ଡିଜିପିଙ୍କୁ କଲେ ନିବେଦନ। ସମ୍ବଲପୁରରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୋହନ ସରକାର। 2000ରୁ ଅଧିକ ଲୋକଙ୍କ ଅଭିଯୋଗ ଗ୍ରହଣ ସହ ତ୍ୱରିତ ସମାଧାନ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। କହିଲେ, ସବୁ ଜିଲ୍ଲାକୁ ଯାଇ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଏପର୍ଯ୍ୟନ୍ତ 88% ଅଭିଯୋଗର ହୋଇଛି ସମାଧାନ। ପୁଣି ଆକାଶ ଛୁଆଁ ସୁନା ଦର। ଏଥର ଲକ୍ଷେ ଟପିବ ସୁନା ଦର। 5 ବର୍ଷରେ ସୁନା ଦର 110% ବୃଦ୍ଧି। 22 କ୍ୟାରେଟ 90,150, 24 କ୍ୟାରେଟ 96,530 ଟଙ୍କା। ଏବଂ ନିଯୁକ୍ତି ନାଁରେ ବଡ଼ ଧରଣର ଠକେଇ। ମୁମ୍ବାଇର ତିନି ଜଣ ଦଲାଲଙ୍କୁ ଗିରଫ କଲା ଖାରବେଳନଗର ଥାନା ପୋଲିସ। ହୋଟେଲରେ ଚାଲିଥିଲା ଇଣ୍ଟରଭ୍ୟୁ ଚାଲିଥିବା ବେଳେ ରେଡ୍। ନକଲି ନିଯୁକ୍ତି ପତ୍ର ସହ ବହୁ ଫେକ୍ ଡକ୍ୟୁମେଣ୍ଟ ଜବତ।